ଶିଶୁ ଆଇନା ଭ୍ରାମ୍ୟମାଣ ପାଠାଗାର ତରଫରୁ ଆମେ ଗର୍ବିତ ଯେ ଆମର CRC sir Pradeep sir ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ହିସାବରେ। ଆଉ ଆଜିର ସଭା ମଞ୍ଚ ପରିଚାଳନା ଦାୟିତ୍ୱ ଅଛନ୍ତି ଆମର ମେହେର ସାର୍, ମୁଖ୍ୟ ବକ୍ତା ଦାୟିତ୍ୱରେ ଅଛନ୍ତି ଭୋଇ ସାର୍, ଆଉ ମଲ୍ଲିକ ସାର୍ ଏବଂ ପାତ୍ର ସାର୍, ମହାପାତ୍ର ସାର୍ଙ୍କୁ ତଥା ସମସ୍ତ ମୋର ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଆଇନା ଭ୍ରାମ୍ୟମାଣ ପାଠାଗାର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ପିଲାମାନେ, ଭ୍ରାମ୍ୟମାଣ ପାଠାଗାର କହିଲେ, ପାଠାଗାର ଆମେ ନାଁ ଶୁଣିଛେ ସମସ୍ତେ। ପାଠାଗାର କହିଲେ ସେଠି ବହି ମିଳିବ ଆଉ ସମସ୍ତେ ପାଠ ପଢ଼ିନେ ଜ୍ଞାନ ଅର୍ଜନ କରିବେ, ନାଇଁ କି? ଏ ପ୍ରୟାସ ଆରମ୍ଭ ହେଇଛି। ପିଲାମାନେ ପାଠାଗାର ପାଖକୁ ଯିବା ଆବଶ୍ୟକତା ପଡ଼ିବନି, ପାଠାଗାର ପିଲାମାନଙ୍କ ପାଖକୁ ପହଞ୍ଚିବ। ତମମାନଙ୍କ ପାଖକୁ ବହି ପହଞ୍ଚିବ, ତମେମାନେ ପଢ଼ିବ, ଜ୍ଞାନ ଅର୍ଜନ କରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ପାଖରେ ବହି ପହଞ୍ଚିବ। କୋଉ ବହି ପହଞ୍ଚିବ? ପିଲାମାନଙ୍କର ଭବିଷ୍ୟତ କିପରି ସେମାନେ ଗଠନ କରିବେ, ସେଥିପାଇଁ ପିଲାମାନଙ୍କ ଉପଯୋଗୀ ଯେତେ ସବୁ ବହି ଅଛି, ବିଜ୍ଞାନ ଭିତ୍ତିକ ପୁସ୍ତକ ହଉ, ବିଭିନ୍ନ ଆମର ଯେତେ ମହାପୁରୁଷ ଅଛନ୍ତି କି ଆମ ସାହିତ୍ୟ ଅଛି, ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ଯାହା ବି ଅଛି, ତା ଆଧାରିତ ମାନେ ତମମାନଙ୍କର ଭବିଷ୍ୟତ ତିଆରି ପାଇଁ ଯେତେ ସବୁ ବହି ଆବଶ୍ୟକତା ପଡ଼ୁଛି, ଆମେ ଭବିଷ୍ୟତରେ ପ୍ରୟାସ ରଖିଛୁ ତମମାନଙ୍କ ପାଖରେ ପହଞ୍ଚେଇବୁ। ପ୍ରଥମ ପାହାଚ ହେଉଛି ତମେ ପଢ଼ି ଲେଖି ଶିଖ। ପ୍ରଥମ ପାହାଚ କ'ଣ? ଆମେ ପ୍ରଥମେ ପଢ଼ିବା, ଲେଖିବା, ତାହେଲେ ତ ସବୁ ବହି ପଢ଼ିପାରିବା ନା କି ନାଇଁ? ପ୍ରଥମେ ଆମେ ଆମ ମାତୃଭାଷାରେ ଯଦି ପଢ଼ିପାରିବା, ଅନ୍ୟ ଭାଷା ପଢ଼ିପାରିବା, ପଢ଼ିପାରିବା କି ନାଇଁ? ସେଇଥିପାଇଁ ପ୍ରଥମ କାର୍ଯ୍ୟକ୍ରମ ଶିଶୁ ଆଇନା ଭ୍ରାମ୍ୟମାଣ ପାଠାଗାର ତରଫରୁ କି ଆମେ ପିଲାମାନଙ୍କୁ ପ୍ରଥମେ ବର୍ଣ୍ଣବୋଧ ପଢ଼ିବାକୁ ଦେବା, ସମସ୍ତେ ପଢ଼ନ୍ତୁ। ଆଜି ଆମେ ତମମାନଙ୍କୁ ପରୀକ୍ଷା କରିନେ ପ୍ରଥମ, ଦ୍ୱିତୀୟ, ତୃତୀୟ କରିବାର ଆବଶ୍ୟକତା ନାହିଁ। ଆମେ ଜାଣିବା, ତମେମାନେ ଜାଣିବ ଯେ ମୁଁ ବର୍ଣ୍ଣବୋଧରେ କେତେ ଜାଣିଛି, ମୋ ଭାଷା ବିଷୟରେ ମୋର କେତେ ଧାରଣା ଅଛି। ତେଣୁ ଏଇ କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ଏଇଥିପାଇଁ ତମ ପାଖରେ ପହଞ୍ଚିଛୁ ଯେ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ। ଶିଶୁ ଆଇନା, ଆମେ ଆଇନା ଦେଖନ୍ତି କି ନାହିଁ? ପୂର୍ବ କାର୍ଯ୍ୟକ୍ରମରେ ଭୋଇ ସାର୍, ମେହେର ସାର୍ କହୁଥିଲେ ଆଇନା କଥା, ତେଣୁ ସାର୍ଙ୍କ ମୋର ଶୁଣିବାଟା ଭଲ ହେବ। ଆଉ ଆଜି ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ, ବିଶେଷ ଭାବରେ ଆମ ସହିତ ଅଛନ୍ତି ମହାପାତ୍ର ସାର୍ ମଧ୍ୟ ଆଉ ପ୍ରଦୀପ ସାର୍, ସମସ୍ତଙ୍କୁ। ପିଲାମାନେ, ସାର୍ମାନଙ୍କୁ ପ୍ରଣାମ ଜଣେଇକିନେ ମୁଁ ରହୁଛି। ସାର୍ମାନେ କହିବେ। ମେହେର ସାର୍।